ଯାଉଛନ୍ତି।
ନନା, ଆପଣ ଏବେ ଯାଉଛନ୍ତି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆମେ ବି ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ଆମ ବଡ଼ ବୋଉଙ୍କର ଶ୍ରାଦ୍ଧ। ସେଥିପାଇଁ ସକାଳୁ ସକାଳୁ ଆଜି ବି ମୁଁ ମୋର ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇ ସାରିଲିଣି। ଘର ଫର ସବୁ ପୋଛାପୋଛି ମାରି ସାରିକି ପୁଅ ବାହାରେ ବସିଛି, କୁନମୁନକୁ ବି ବାହାରକୁ କରିଦେଇଛି। ତାକୁ ଯାଉଛି ପୁଅକୁ ଏବେ ବର୍ତ୍ତମାନ ଦାନ୍ତପତ୍ର ଘଷେଇବି। ତା କାମ ସରିନାହିଁ, ଯେହେତୁ ମୋର ପୋଛାପୋଛି କାମ ସକାଳୁ ଟିକେ ଅଧିକା ଥିଲା, ତ ତାକୁ ଉଠେଇକି ବାହାରେ ବସେଇ ଦେଇଛି। ଆଉ ମୁଁ ଯାଉଛି ତାକୁ ବ୍ରସ୍ ଫ୍ରସ୍ କରେଇଦେବି। ଆଉ ଆଜି ସେପଟେ ବି ଶ୍ରାଦ୍ଧ ପାଇଁ ବଡ଼ ବୋଉଙ୍କର ରୋଷେଇବାସ ସବୁ ହେବ, କିନ୍ତୁ
ଏ ତା ସାଙ୍ଗେ ଲାଗେନା ଗୁଡ଼ୁ। ଆରେ ତା ଆସ ତ କାମ ଲାଗୁଛୁ। ଦେଖ ଦେଖ ଦେଖ, ତୁ ଆସ, ଦାନ୍ତ ଘଷ ଜଲ୍ଦି। ଗୁଡ଼ୁ, ସେମିତି ଲାଗେନା, ମନା କର। ତା ଦାନ୍ତ ଘଷ ଜଲ୍ଦି।
ପରିବା କଟା ଚାଲିଛି। କ'ଣ କ'ଣ? ଭଣ୍ଡା, କଖାରୁ, କଦଳୀ, ସାରୁ।
ଡାଲମାରେ ଯାହା ଯାହା ପଡ଼େ ତା।
ଛୁଙ୍କ କିଏ ମାରିବେ?
ଭାତ, ଡାଲି, ଖଟା।
ବଡ଼ବାପା ଗାଧେଇବନି କି? ଗାଧେଇବନି? ବଡ଼ ମା ଏଡ଼େ ଉପରେ ଥାଇକି କହୁଛନ୍ତି, ମୋ ସ୍ୱାମୀ କ'ଣ ଆଜି ଗାଧେଇ ଆଜି ମୋର ଦିନଟା।
ସାରୁ, ଆଳୁ, କଦଳୀ, କଖାରୁ।
ମାନେ ଗୋଲ ଗୋଲ ଲମ୍ବା ଲମ୍ବା ଖାଦ ହେଇଗଲେ ଏଇଟାରେ ବଢ଼ିଆ କାଟୁଛନ୍ତି। ଆଉ ଏଇ ଦେଖନ୍ତୁ, ପୋଟଳ କଟା ସରିଲାଣି, ସାରୁ ବି କଟା ସରିଲାଣି, 2 କିଲୋ ଆଳୁ ତ ଏମିତି କିଲୋ, ଆଉ ୟାର ତ କଟା ଆଉ।
ସାଙ୍ଗମାନେ, ମୋର ପରିବା କାଟିକି ଆସିକି ବର୍ତ୍ତମାନ ଆମେ ସାର୍ ଛତୁଆ ଖାଇବୁ। ଆଜି ତ ଆଉ କିଛି ଖାଇ ହେବ ନାହିଁ, ଛତୁଆ ଟିକେ ଟିକେ ଖାଇଦେବା। ସାର୍ ବି ତାଙ୍କ ଛତୁଆ ଖାଇବେ। ଇଏ ପୁରା ଟାଣିଆ ଟାଣିଆ କରୁଛନ୍ତି, ମୋତେ ଏତେ ଟାଣିଆ ଭଲ ଲାଗେନି ଖାଇବା।
ଟାଣିଆଟା ଭଲ।
ମୋତେ ସେଟା ଭଲ ଲାଗେନି। ଖାଲି ବାଧ୍ୟ ଖାଇବା କଥା ଆଉ।
ସବୁ ଖାଇବା କଥା।
ମୋ ପୁଅ ଖାଇଦେଇକିନି ତାର ବସିଛି। ସେ ତାର କେତେବେଳୁ ଖାଇଦେଇକି ବସିଛି।
ସତରେ କ'ଣ କ'ଣ ପଡୁଛି କହିଲ?
ଗହମ, ବୁଟ।
ଗହମ, ବୁଟ।
କାଜୁ ବାଦାମ, ଯିଏ ଯାହା ପକେଇ ପାରିଲା, ଯାହା ପାଖରେ ଯାହା ଆଭେଲେବୁଲ୍ ଅଛି ସେ ପକେଇ।
ପଣ୍ଡୁଆ। ଏଇଟା ମାନେ ମୋର ପଣ୍ଡୁଅ ଯୋଉ ଗଲା, ଏଇଟା ଆଲାରାମଟା। ଭାତ ଖାଇଲେ ପୁଣି ରିଏଲ୍ ଟାଇମ୍ ହବ। କ'ଣ କହିବି ସାଙ୍ଗମାନେ, ମୋ ପୁଅଟା ଏତେ ଦୁଷ୍ଟ ହେଉଛି କହିଲେ ନ ସରେ। ପାଠ ବି ଟିକେ ବି ପଢ଼ିବାକୁ ଚେଷ୍ଟା କରୁନାହିଁ, ସବୁବେଳେ ଖାଲି ମସ୍ତି ଖେଳରେ ମନ।
ଅଏଣ୍ଟମେଣ୍ଟଟା ଲାଗିଛି, ତୁ ଟିକେ ସମୟ ବସିବୁନି ଧୈର୍ଯ୍ୟ ଧରିକିନି? ନାଇଁ।
ଛୁଟିରେ ରଖା ହେଇଛି, ଅଏଣ୍ଟମେଣ୍ଟ ଛୁଟିରେ ରଖା ହେଇଛି, ତାକୁ ଫଟକା ହେଇଯାଇଛି ବୋଲି ସେ ଛୁଟିରେ ବହୁତ ଫାଇଦା ନେଉଛି।
କର୍ମଟା କର ବାବା। ମୁଁ ମୋ କର୍ମଟା କରିକି ଆଇଲି।
ତମ କର୍ମଟା ମୁଁ କହିଦେବି କଣ?
ତୁ କଣ ବାବା?
ମୋ କର୍ମଟା କରିବାକୁ ଗଲେ ସେ ଟାଇମ୍ ଅଛି ଆଜ୍ଞା।
ତମେ ଯୋଉ ମୋ ନାଁରେ କହିଦେଲ, ତମ ନାଁରେ ଯେତେ ଫ୍ରେଣ୍ଡସ୍ କହୁଛି, ତମ ନାମ ନବୁ।
ତୁ କଣ କହିବୁ ବାପା ନାଁରେ? ବାପା କଣ କାମ କରୁନାହାନ୍ତି? ଖାଇବାକୁ ଦଉନାହାନ୍ତି?
ଫ୍ରେଣ୍ଡ, ବାପା ନା ସବୁବେଳେ ଘରକୁ ଆସିବେ, ଖାଲି ଶୋଇ ପଡ଼ିବେ।
ତ ନାଇଟ୍ ଡ୍ୟୁଟି କରିକିନା ଆସୁଛନ୍ତି, ଶୋଇବେନି ବାବା ତାହେଲେ ତୁ କହୁଛୁ?
ନାଇଟ୍ ଡ୍ୟୁଟି କରିକି ଆସିଲେ କାମ ଧନ୍ଦା କିଛି କରିକି ନା ଘର।
ଘର କରନ୍ତିନି? କରନ୍ତି ବା।
କେବେ କରନ୍ତି? ମୋ ନାଁରେ କେବେ କହିବ?
ବାହାରେ ଥିଲାବେଳେ ବମ୍ବେରେ ରାଜା ଭଳିଆ ରାଜା ଡ୍ୟୁଟି କରୁଥିଲେ।
ରାଜା ନା କାଜା?
ଏଠି ବହୁତ ମେହନତ କରୁଛନ୍ତି।
ଏଠି କିଛି ମେହନତ ନାହିଁ କମ୍ପାନୀ।
ମେହନତ ନ କଲେ କିଏ?
ଇଏ
କଣ କରୁଛ?
ନଡ଼ିଆ କରୁଛି।
ନଡ଼ିଆ କୋଉଠିରେ ପଡିବ?
ତରକାରୀରେ।
କୋଉ ତରକାରୀ?
ଡାଲମା ତରକାରୀ।
ହଉ। ବଡ଼ ବାପା, କଣ କରୁଛ? ବଡ଼ ବାପା।
ଆଉ ସେ ଜଳୁ ସେମିତି, ଆଉ ପକାଉନି।
ବଡ଼ ବାପା, ବଡ଼ ବାପା, କଣ କରୁଛ?
ଡାଲମା ବସେଇଛି।
ମା ନଡ଼ିଆ କୋରୁଛନ୍ତି ଆଉ ବଡ଼ ବାପା ଡାଲମା ବସଉଛନ୍ତି। ହଁ।
ନନା ତ କହୁଛନ୍ତି, ଆଉ କିଏ କହୁଛି? ହଁ, ବଡ଼ ବାପା ଦେଇ ସାରିଲେଣି ପାନ ଆଉ ଯୋଉ ଇଏ ମାଗୁଛନ୍ତି ଆଉ କ'ଣ ଗୋଟେ। ଫୁସୁରୁ ଫୁସୁରୁ ଦେଖିଲା ତାଙ୍କ ପଛଡ଼ି।
ମନ ରଖିଥା।
କାଳ ଶଙ୍କା ପଇସ ଦେବା କାମ ଶଙ୍କା।
ଏବେ ଆପଣ ଯାଉଛ?
ହଁ, ଯାଉଛି, ଆଉ କଣ କରିବା?
ହଉ।
ଏଇଟା କଣ ତୋ ଖେଳେ ନା କିରେ ସବୁ?
ହୁଁ।
ଆଁ?
ହୁଁ।
ହଉ।
ଏବେ ରୋଷେଇ ସରିଗଲା। ଜେଜ ଏବେ ଖାଉଛନ୍ତି। ଜେଜ ଖାଇସାରିଲେ ଆମେ ସମସ୍ତେ ଖାଇବୁ ଲାଷ୍ଟ। ଜେଜ, ଖାଇବା ଭଲ ହେଇଛି?
ଖାଇଲା ଲାଷ୍ଟ ଖାଉଥିଲି।
ଓହୋ, ଦି ଅମୃତଭଣ୍ଡା ଖାଉଛନ୍ତି ଲାଷ୍ଟରେ। ଆଉ ଆମେ ସବୁ ଖାଇଦେଲୁ, ଆମେ ସବୁ ଖାଇଦେଲୁ ସେଉ, ଆମେ ସମସ୍ତେ ଖାଇଦେଲୁ।
ଦେଖ, ଗୋଟେ ପିଲାଟେ ତା ବାପାଙ୍କ ପ୍ୟାଣ୍ଟ ପିନ୍ଧିଛନ୍ତି। ଏ ପିଲାଟି ତାଙ୍କ ବାପାଙ୍କ ପ୍ୟାଣ୍ଟ ପିନ୍ଧା ହେଇଛି।
ତା ପ୍ୟାଣ୍ଟ ସବୁ ପଳେଇ ମାର୍କେଟକୁ।
ଖଣ୍ଡିଆ ହେଇଯିବ ପୁରା, କୋଉଠି ଥବ ଆସୁ।
ବହୁତ ରାଗ ହେବେ। ତମ ରାଗ ହେଇନି?
ଭଲ ହେଇଛି।